ଆଜି ବି ତାତିରୁ ମିଳିବନି ତ୍ରାହି। ଆଜି ଛଅଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ସୋନପୁର ଏବଂ ବୌଦ୍ଧ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗତକାଲି ଆକାଶରୁ ନିଆଁ ବର୍ଷିବା ପରି ତାତି ବହିଥିଲା। 44 ଡିଗ୍ରୀ ସହିତ ବାରିପଦା ବିଶ୍ୱର ଦ୍ୱିତୀୟ ଉତ୍ତପ୍ତ ସହର ପାଲଟିଥିଲା। ସେହିପରି 42.8 ଡିଗ୍ରୀ ସହିତ ଝାରସୁଗୁଡ଼ା ବିଶ୍ୱର ଉତ୍ତପ୍ତ ସହର ତାଲିକାର ଦଶମ ସ୍ଥାନରେ ରହିଥିଲା। କଟକ, ଭୁବନେଶ୍ୱର ସମେତ ମୋଟ 25ଟି ସ୍ଥାନରେ ପାରଦ 40 ଡିଗ୍ରୀ ଉପରେ ରହିଥିଲା। ଏହା ମଧ୍ୟରୁ 10ଟି ସହର 42 ଡିଗ୍ରୀ ତାତିରେ କଲବଲ ହୋଇଥିଲା। ଆଜିଠୁ ତାତିର ପ୍ରକୋପ ସାମାନ୍ୟ କମିପାରେ। ଆସନ୍ତାକାଲିଠାରୁ ପାରଦ ଅଧିକ ଖସିବ, କାରଣ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶା ସହିତ ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ବାଲେଶ୍ୱରରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 17ରୁ କାଳବୈଶାଖୀ ବର୍ଷା ବ୍ୟାପକ ହେବାର ସମ୍ଭାବନା ରହିଛି। ଉତ୍ତର ଉପକୂଳର ଅଳ୍ପ କେତେକ ଅଞ୍ଚଳ ସହିତ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହୋଇପାରେ। ଆଜି ବି ତାତିରୁ ମିଳିବନି ତ୍ରାହି। ଆଜି ଛଅଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ସୋନପୁର ଏବଂ ବୌଦ୍ଧ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗତକାଲି ଆକାଶରୁ ନିଆଁ ବର୍ଷିବା ପରି ତାତି ବହିଥିଲା। 44 ଡିଗ୍ରୀ ସହିତ ବାରିପଦା ବିଶ୍ୱର ଦ୍ୱିତୀୟ ଉତ୍ତପ୍ତ ସହର ପାଲଟିଥିଲା। ସେହିପରି 42.8 ଡିଗ୍ରୀ ସହିତ ଝାରସୁଗୁଡ଼ା ବିଶ୍ୱର ଉତ୍ତପ୍ତ ସହର ତାଲିକାର ଦଶମ ସ୍ଥାନରେ ରହିଥିଲା। କଟକ, ଭୁବନେଶ୍ୱର ସମେତ ମୋଟ 25ଟି ସ୍ଥାନରେ ପାରଦ 40 ଡିଗ୍ରୀ ଉପରେ ରହିଥିଲା। ଏହା ମଧ୍ୟରୁ 10ଟି ସହର 42 ଡିଗ୍ରୀ ତାତିରେ କଲବଲ ହୋଇଥିଲା। ଆଜିଠୁ ତାତିର ପ୍ରକୋପ ସାମାନ୍ୟ କମିପାରେ। ଆସନ୍ତାକାଲିଠାରୁ ପାରଦ ଅଧିକ ଖସିବ, କାରଣ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶା ସହିତ ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ବାଲେଶ୍ୱରରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 17ରୁ କାଳବୈଶାଖୀ ବର୍ଷା ବ୍ୟାପକ ହେବାର ସମ୍ଭାବନା ରହିଛି। ଉତ୍ତର ଉପକୂଳର ଅଳ୍ପ କେତେକ ଅଞ୍ଚଳ ସହିତ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହୋଇପାରେ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.